ମହାରାଷ୍ଟ୍ରର ପୁନେରେ ଥିବା ସେରମ ଇନଷ୍ଟିଚ୍ୟୁଟରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିବା ବେଳେ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ସେରମ ଇନଷ୍ଟିଚ୍ୟୁଟରେ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ତିଆରି ହୋଇଛି। ଏଠାରୁ ଭ୍ୟାକ୍ସିନ୍ ଭାରତ ସମେତ ଅନ୍ୟ ଦେଶକୁ ଯାଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୁନେ ମଞ୍ଜରୀ ସ୍ଥିତ ସେରମ ଇନଷ୍ଟିଚ୍ୟୁଟ ଅଫ୍ ଇଣ୍ଡିଆର ନୂଆ ପ୍ଲାଣ୍ଟରେ ନିଆଁ ଲାଗିଛି। 300 କୋଟି ଟଙ୍କାରେ ନିର୍ମିତ ଏହି ପ୍ଲାଣ୍ଟରେ ବହୁ ପରିମାଣର କରୋନା ଟିକା କୋଭିସିଲ୍ଡ ତିଆରି କରିବାର ଯୋଜନା ରହିଛି। ଗତବର୍ଷ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏହି ନୂଆ ପ୍ଲାଣ୍ଟର ଉଦ୍ଘାଟନ କରିଥିଲେ। କିନ୍ତୁ ଏବେ ଏହି ପ୍ଲାଣ୍ଟରେ କରୋନା ଭ୍ୟାକ୍ସିନ୍ ଉତ୍ପାଦନ ଆରମ୍ଭ ହୋଇନାହିଁ। ଏଠାରେ ଥିବା ସେରମ ଟର୍ମିନାଲ 1ରେ ଭୟଙ୍କର ନିଆଁ ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା 10ଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଅଗ୍ନିକାଣ୍ଡରେ କ'ଣ କ୍ଷୟକ୍ଷତି ହୋଇଛି, ସେ କଥା ଜଣାପଡ଼ିନାହିଁ। କିନ୍ତୁ ସାମ୍ନାକୁ ଆସିଥିବା ଭିଡ଼ିଓ ଏବଂ ଫଟୋ ଭୟଙ୍କର ଚିତ୍ର ବୟାନ କରୁଛି। ପୁରା ସେରମ ଇନଷ୍ଟିଚ୍ୟୁଟ ବିଲ୍ଡିଂ ମଧ୍ୟରୁ ପ୍ରବଳ ଧୂଆଁ ନିର୍ଗତ ହେଉଥିବାର ଦେଖିବାକୁ ମିଳୁଛି। ଏଥିଯୋଗୁଁ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେରମ ଇନଷ୍ଟିଚ୍ୟୁଟ ପ୍ରସ୍ତୁତ କରିଥିବା କୋଭିସିଲ୍ଡ ଟିକା ଉପରେ ଏହାର କୌଣସି ପ୍ରଭାବ ପଡ଼ିନାହିଁ। ପୂର୍ବଭଳି ଟିକା ଉତ୍ପାଦନ କାର୍ଯ୍ୟ ଅବ୍ୟାହତ ରହିଛି। କାରଣ ସେରମ ଇନଷ୍ଟିଚ୍ୟୁଟ ପକ୍ଷରୁ ତିଆରି କରାଯାଇଥିବା ନୂଆ ବିଲ୍ଡିଂରେ ହିଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତଥାପି କେଉଁଠି ନିଆଁ ଲାଗିଛି ଓ କୋଭିସିଲ୍ଡ ପ୍ରଡକ୍ସନ ୟୁନିଟ୍ ପ୍ରଭାବିତ ହୋଇଛି କି ନାହିଁ, କମ୍ପାନୀ ପକ୍ଷରୁ ବିଧିବଦ୍ଧ ଭାବେ କିଛି ବି ଜଣାପଡ଼ିନାହିଁ। ଟର୍ମିନାଲରେ ନିଆଁରେ ଫସିଥିବା ଚାରି ଜଣଙ୍କୁ ବାହାରକୁ ବାହାର କରାଯାଇଛି। ଭାରତରେ କୋଭିସିଲ୍ଡ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ଏପରିକି ସେରମ ପକ୍ଷରୁ ପୂର୍ବରୁ ହିଁ 50ରୁ 60 ମିଲିୟନ କରୋନା ଟିକା କୋଭିସିଲ୍ଡ ପ୍ରସ୍ତୁତ କରାଯାଇଥିଲା। ଆଜିର ଅଗ୍ନିକାଣ୍ଡ ଏହା ଉପରେ କ'ଣ ପ୍ରଭାବ ପକାଇଛି, ତାହା ଜଣାପଡ଼ିନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।